ମନ୍ତ୍ରୀ ନବ ଦାସଙ୍କୁ ପୂର୍ବ ଶତ୍ରୁତାରୁ ହତ୍ୟା କରିଥିଲା ଗୋପାଳ। ଆଜି ଚାର୍ଜସିଟ୍ରେ ଏମିତି କିଛି ତଥ୍ୟ ରଖିଛି ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟରେ ନବ ହତ୍ୟା ମାମଲାରେ ଆଜି 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ପୂର୍ବ ଶତ୍ରୁତାରୁ ନବଙ୍କୁ ଗୁଳି ଚଳାଇ ହତ୍ୟା କରିଥିଲା ଗୋପାଳ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଅଭିଯୁକ୍ତ ଗୋପାଳ ବିରୋଧରେ ଆଇପିସି ଧାରା 302 ହତ୍ୟା, 307 ହତ୍ୟା ଉଦ୍ୟମ ଏବଂ 27(1) ଆର୍ମସ ଆକ୍ଟ ଲାଗିଛି। ମାମଲାରେ ତଦନ୍ତ ଅଧିକାରୀଙ୍କୁ ମିଶାଇ ମୋଟ 89 ଜଣ ସାକ୍ଷୀ ଥିବା ସୂଚନା ରହିଛି। ତେବେ ବିଧାନସଭାରେ ଏହି ମାମଲାକୁ ନେଇ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତ ବେହେରା ଷଡ଼ଯନ୍ତ୍ର କଥା ଉଲ୍ଲେଖ କରିଥିଲେ। ହେଲେ ଚାର୍ଜସିଟ୍ରେ 120B ଦଫା ଲାଗିନି, ତେଣୁ ଏହାକୁ ନେଇ ପୁଣି ସନ୍ଦେହ ଦେଖାଦେଇଛି। ପୂର୍ବ ଶତ୍ରୁତାରୁ ହତ୍ୟା, ଏହା ରହିଛି ଚାର୍ଜସିଟ୍ରେ। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ଏଥିରେ ଉଲ୍ଲେଖ ରହିଛି ଯେ ପୂର୍ବ ଶତ୍ରୁତାରୁ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିଥିଲା। ଜେଏମ୍ଏଫସି କୋର୍ଟରେ ନବ ହତ୍ୟା ମାମଲାରେ ଆଜି 543 ପୃଷ୍ଠାର ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦାଖଲ କରିଛି। ଝାରସୁଗୁଡ଼ାରୁ ଆମ ସହିତ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ପୂର୍ବ ଶତ୍ରୁତାରୁ ହତ୍ୟା ଚାର୍ଜସିଟ୍ରେ ଏହା କ୍ରାଇମବ୍ରାଞ୍ଚ ପକ୍ଷରୁ ଉଲ୍ଲେଖ କରାଯାଇଛି, କିନ୍ତୁ କଣ ଥିଲା ପୂର୍ବ ଶତ୍ରୁତା, ମୋଟିଭ କଣ, କାହିଁକି ମାରିଲା ଗୋପାଳ ଦାସ ନବ ଦାସକୁ, ସେ ପ୍ରଶ୍ନ ଏବେ ବି ପ୍ରଶ୍ନ ହୋଇ ରହିଲା।
ହଁ, ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ କହିବା ଆଜି ଶେଷ ପର୍ଯ୍ୟାୟରେ 120 ଦିନ ମଧ୍ୟରେ ବିତି ଯାଉଥିବାରୁ ଶେଷ ପର୍ଯ୍ୟାୟରେ ଆଜି କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ରିପୋର୍ଟ ଦାଖଲ କରିଛି। ଏଇଟା ତ ଗୋଟେ ବଡ଼ ସନ୍ଦେହ। ଦେଖନ୍ତୁ, ପୁଣି ଛୁଟି ଦିନ, ଆଜି ଛୁଟି ଦିନରେ 543 ପେଜର ଚାର୍ଜସିଟ୍କୁ କ୍ରାଇମବ୍ରାଞ୍ଚ ଦାଖଲ କରିଛି ଏବଂ ଯୋଉ ଦଫା ଲାଗିଛି, 302 ଲାଗିଛି, 307 ଲାଗିଛି, 27A ଦଫା ଲାଗିଛି। ଏଇ ଦଫା ଗୁଡାକ ଦେଖନ୍ତୁ କେବଳ ପୂର୍ବ ଶତ୍ରୁତା ବୋଲି ଉଲ୍ଲେଖ ରହିଛି। କିନ୍ତୁ ଗୋପାଳ ଦାସ ଜଣେ ପୋଲିସ ଏସ୍ଆଇ, ଜଣେ ମନ୍ତ୍ରୀଙ୍କୁ, ବରିଷ୍ଠ ମନ୍ତ୍ରୀକୁ କାହିଁକି ହତ୍ୟା କରିବ? ଏହା ପଛରେ କଣ ଷଡ଼ଯନ୍ତ୍ର? ଏହା ତ ଆରମ୍ଭରୁ ହିଁ ସନ୍ଦେହ ଘେରକୁ ଆସିଥିଲା ଏବଂ ସମସ୍ତେ ସନ୍ଦେହ କରୁଥିଲେ। ଏବଂ ଯେତେବେଳେ ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଥିଲେ ଯେ କନ୍ସପିରେନ୍ସି, ଷଡ଼ଯନ୍ତ୍ରକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିପାରେ। କିନ୍ତୁ ଆଜି ସ୍ପଷ୍ଟ ଜଣାପଡୁଛି ଯେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ କୋଉ ହିସାବରେ, କୋଉ ଭାବରେ ସେ ତଦନ୍ତ କରୁଛି ଏବଂ କାହିଁକି ସେ ଷଡ଼ଯନ୍ତ୍ର ପାର୍ଟଟାକୁ ସେ ଉହ୍ୟ ରଖିଦେଇଛି। ଏହା ସମସ୍ତଙ୍କ ମନରେ ପୁଣି ଏକ ଷଡ଼ଯନ୍ତ୍ର ଏବଂ ଯୋଉ ରହସ୍ୟମୟ ହତ୍ୟାକାଣ୍ଡ ରହସ୍ୟ ଘେରରେ ରହିଗଲା କି ପୁଣି ଏକ ସମସ୍ତେ ସନ୍ଦେହ କଲେଣି। ଏବଂ ଦେଖନ୍ତୁ, 543 ପେଜର ଯୋଉ ରିପୋର୍ଟ ଆଜି ସବମିଟ କରିଛି କ୍ରାଇମବ୍ରାଞ୍ଚର ବିଭାଗୀୟ ଡିଏସପି ରମେଶ ଚନ୍ଦ୍ର ଦୋରା ଆସିଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ସହଯୋଗୀ ଆସିଛନ୍ତି, ଆଉ ଜଣେ ଅଧିକାରୀ ଆସିଛନ୍ତି। କିନ୍ତୁ ଛୁଟି ଦିନରେ ଦାଖଲ କରିବା ଏବଂ ଯୋଉ ହିସାବରେ ଶେଷ ପର୍ଯ୍ୟାୟରେ ଦାଖଲ କରିବା, ନିଶ୍ଚିତ ଭାବରେ ସମସ୍ତେ ସନ୍ଦେହ କରୁଛନ୍ତି। ଏବଂ କାହିଁକି ଷଡ଼ଯନ୍ତ୍ରକୁ ଜଣେ ପୋଲିସ ଏସ୍ଆଇ କାହିଁକି ହତ୍ୟା କରିବ ଜଣେ ମନ୍ତ୍ରୀଙ୍କୁ, ଏଇଟା ଯୋଉଟା ସନ୍ଦେହ ରହିଥିଲା, ଆଜି ସେ ସନ୍ଦେହ ପୁଣି ବଢି ବଢି ଚାଲିଛି। ଏବଂ ନିଶ୍ଚିତ ଭାବରେ କହିବା ଯୋଉ ହିସାବରେ ଆଜି ରିପୋର୍ଟ ଦାଖଲ ହେଇଛି ଏବଂ କେବଳ ଯେ ପୂର୍ବ ଶତ୍ରୁତା କାରଣକୁ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି ଏବଂ ଟାଙ୍କିରୁ ନାଲି ସେହିରେ ସାଧା କାଗଜରେ ଲେଖିବା ସେଟାକୁ ପ୍ରମାଣିତ କାହାଣୀ କରିକି ପ୍ରମାଣ କରିବାକୁ ଚାହୁଁଛି କି ବୋଲି ସମସ୍ତେ ଅଭିଯୋଗ କଲେଣି। ଯେତେବେଳେ ଆଜି ଆସିକି କ୍ରାଇମବ୍ରାଞ୍ଚ ଟିମ୍ ଆସିକି ଦାଖଲ କରେ, ସିଏସ୍ଆଇ ଅଫିସରେ ଦାଖଲ କରୁଛନ୍ତି ଏବଂ ବର୍ତ୍ତମାନ ବନ୍ଦ ଲଫାପାରେ 543 ପୃଷ୍ଠା ରହୁଛି ଏବଂ ଯୋଉ ହିସାବରେ ଦଫା ଗୁଡାକ ସେମାନେ ଉଲ୍ଲେଖ କରିଛନ୍ତି, କିନ୍ତୁ ଷଡ଼ଯନ୍ତ୍ର ପାର୍ଟଟାକୁ ସେମାନେ ଉଲ୍ଲେଖ କରିନାହାନ୍ତି। ମାନେ ଷଡ଼ଯନ୍ତ୍ର ଦିଗ ପ୍ରତି ଆଦୌ ସେମାନେ ତଦନ୍ତ କରିନାହାନ୍ତି, ତାହା ସ୍ପଷ୍ଟ ଜଣାପଡୁଛି।
କିନ୍ତୁ ବିଧାନସଭାରେ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରତିକ୍ରିୟା ରଖିଥିଲେ ଯେ ଷଡ଼ଯନ୍ତ୍ର ଦିଗକୁ ନେଇ ବି ତଦନ୍ତ ହେଉଛି ଅନ୍ୟ ଦିଗ ସହିତ, କିନ୍ତୁ ଏଠି ତ ଦଫା ହିଁ ଲଗାଇନି କ୍ରାଇମବ୍ରାଞ୍ଚ।
କିନ୍ତୁ ସମସ୍ତଙ୍କ ଯୋଉ ସନ୍ଦେହ ଥିଲା ଯେ ଗୋପାଳ ଦାସ ଫସିଯିବ। ହଁ, ନିଶ୍ଚିତ ଭାବରେ କହିବା ଯେହେତୁ ବିଭାଗୀୟ ମନ୍ତ୍ରୀ କହିଥିଲେ ବିଧାନସଭାରେ, କିନ୍ତୁ ସେ ଦିଗରେ ତ ଦଫା ଲାଗିନି ବୋଲେ 543 ପେଜରେ ରହିବ କଣ? ଯଦି ଦଫା ନାହିଁ ସେଥିରେ, କ୍ରାଇମବ୍ରାଞ୍ଚ ଯଦି ଦଫା ଲଗେଇ ନାହାନ୍ତି, ଆଉ କଣ ସେଥିରେ ରହିବ? ଷଡ଼ଯନ୍ତ୍ର ଦିଗକୁ ଆଦୌ ସେମାନେ ସ୍ପର୍ଶ କରିନଥିବା ଉଲ୍ଲେଖ କରୁଛନ୍ତି, ଯେହେତୁ ଦଫା ଲାଗିନାହିଁ। ତେଣୁ ଦଫା ଯଦି ନ ଲାଗିଲା ଏବଂ ସେ ଦିଗକୁ ଯଦି କ୍ରାଇମବ୍ରାଞ୍ଚ ଟିମ୍ ନ ଗଲା, ତଦନ୍ତ କରିଲା ନାହିଁ, ତେବେ କାରଣ କଣ ଜଣାପଡ଼ିବ? ଯେମିତି ଲୋକଙ୍କର ଧାରଣା ଥିଲା ଯେ ବଡ଼ ବଡ଼ିଆଙ୍କ ହାତ ରହିଛି, ଷଡ଼ଯନ୍ତ୍ର କରିକି ଜଣେ ବିଭାଗ, ଜଣେ ବରିଷ୍ଠ ରାଜ୍ୟର ଦବଦବା ଥିବା ମନ୍ତ୍ରୀକୁ ହତ୍ୟା କରିଛନ୍ତି ଏବଂ ଏହା ଲୁକାୟିତ ରହିଯିବ, ରହସ୍ୟ ଘରେ ରହିଯିବ, ତାହା ଆଜି ନିଶ୍ଚିତ ଭାବରେ ପ୍ରମାଣିତ ହେବାକୁ ଯାଉଛି। ଦେଖନ୍ତୁ, ସମସ୍ତଙ୍କ ନଜର ଥିଲା, ସମସ୍ତେ କହୁଥିଲେ ଯେ ଯୋଉ ବିରୋଧୀମାନେ ଅଭିଯୋଗ କରୁଥିଲେ ଏବଂ ଶାସକ ଦଳ ପକ୍ଷରୁ ଯୋଉ କୁହାଯାଉଥିଲା ବା କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଉ ଆସିଥିଲା ଯେ ପ୍ରକୃତରେ ଚାର୍ଜସିଟ୍ ରିପୋର୍ଟ ଦାଖଲ କରିବା ପରେ ହିଁ ଜଣାପଡ଼ିବ, କିନ୍ତୁ ଚାର୍ଜସିଟ୍ ରିପୋର୍ଟ ଯେତେବେଳେ ଦାଖଲ ହେଲା, ଷଡ଼ଯନ୍ତ୍ର ପାର୍ଟଟା ନାହିଁ। ଷଡ଼ଯନ୍ତ୍ର କିଏ କରିଛନ୍ତି, କୋଉମାନେ ଷଡ଼ଯନ୍ତ୍ର କରିଛନ୍ତି, କାହିଁକି କରିଛନ୍ତି, କାରଣ କଣ, ଆଦୌ ସେଥିରେ ସ୍ପର୍ଶ କରିନାହିଁ। ତାହେଲେ ନିଶ୍ଚିତ ଭାବରେ କହିବା ଅଭିଯୋଗ ଆସିଲାଣି, ଯୋଉମାନେ କି ଅଭିଯୋଗ କରୁଥିଲେ ସେମାନେ ପୁଣି କହିଲେଣି ଯେ ଗୋପାଳ ଦାସ ସହଜରେ ଖସିଯିବ ଏବଂ କାରଣ କୌଣସି ଜଣା ପଡ଼ିବ ନାହିଁ, ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ବୋଲି ସମସ୍ତେ କହିଲେଣି। କିନ୍ତୁ ଦେଖନ୍ତୁ, ଯୋଉ ହିସାବରେ ଦଫା ଲାଗିଛି, 302 ହଉ କି 307 ହଉ କି 27 ଆର୍, କେବଳ କେନ୍ଦ୍ରୀଭୂତ ଗୋପାଳ ଦାସ ଉପରେ ହିଁ ରହିଛି କ୍ରାଇମବ୍ରାଞ୍ଚର। ଆରମ୍ଭରୁ ଯେମିତି ଗୋପାଳ ଦାସକୁ ଫୋକସ କରିକି ଏବଂ କୌଣସି ଷଡ଼ଯନ୍ତ୍ର ଦିଗ ପ୍ରତି ସ୍ପର୍ଶ କଲେ ନାହିଁ, ଶେଷରେ ସେୟା ହିଁ ହେଲା। ଲୋକଙ୍କର ଅଭିଯୋଗ ଶେଷରେ ସତ୍ୟ ହେବାକୁ ଯାଉଛି ଏବଂ ଯୋଉ ରହିଛି, ଯୋଉ ପ୍ରକୃତିରେ ହତ୍ୟାକାରୀ ତ ଧରା ପଡ଼ିଲା, କିନ୍ତୁ କାରଣ କାହିଁକି ଗୋପାଳ ଦାସ ତାଙ୍କୁ ହତ୍ୟା କଲା ସ୍ପଷ୍ଟ ଦିବାଲୋକରେ, ଏବଂ ଜଣେ ମନ୍ତ୍ରୀକୁ, ଜଣେ ପତିଆରା ବୃଦ୍ଧି ପାଉଥିବା ମନ୍ତ୍ରୀକୁ, ରାଜ୍ୟରେ ଦବଦବା ରହିଥିବା ମନ୍ତ୍ରୀଙ୍କୁ କାହିଁକି ହତ୍ୟା କରିବ, ଏହାରି ପଛରେ ଯୋଉ ବଡ ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ରକୁ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ସଂସ୍ଥା ସେ ଦିଗ ପ୍ରତି ଯିବା କଥା, କିନ୍ତୁ ଆଦୌ ସେ
ଏବଂ ଭାଗୀରଥି, ଚାର୍ଜସିଟ୍ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ, ନିରପେକ୍ଷତା ଉପରେ ବଡ଼ ପ୍ରଶ୍ନ ଉଠାଉନି କି?
ନିଶ୍ଚିତ ଭାବରେ ପୂର୍ବରୁ ଯେମିତି ଅଭିଯୋଗ ଆସୁଥିଲା ଯେ କ୍ରାଇମବ୍ରାଞ୍ଚ ଯୋଉ ବିଭିନ୍ନ ଘଟଣାକୁ ନେଇକି ତଦନ୍ତ କରୁଥିଲା ଏବଂ ତାର ଫଳ ମଧ୍ୟ ଶୂନ ରହିଥିଲା, ଏଇ ଘଟଣାରେ ମଧ୍ୟ ସେୟା ହେଇଛି ବୋଲି ଲୋକେ ମଧ୍ୟ କହିଲେଣି ଏବଂ ବିରୋଧୀ ମଧ୍ୟ କହିଲାଣି ଯେ ପ୍ରକୃତରେ ଯୋଉ ହିସାବରେ ତାକୁ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, କିଏ କିଏ ରହିଥିଲେ, ସେ ଦିଗ ପ୍ରତି ଯଦି ଆଦୌ ସାମ୍ନାକୁ ଚିତ୍ର ଆସିଲା ନାହିଁ, ତେବେ ତାଙ୍କର ତଦନ୍ତରେ ନିଶ୍ଚିତ ସମସ୍ତେ ପ୍ରଶ୍ନ ଉଠେଇଲେଣି ଏବଂ ଆଉ କଣ ରହିବ ଏଥିରେ, ଯେହେତୁ ଘଟଣାଟି ଘଟିଛି ଏବଂ ଘଟଣା।
ଓକେ ଓକେ ଭାଗୀରଥି, ଟିକେ ଅଟକାଉଛୁ, ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ, ଅଧିକ ଆଲୋଚନା କରିବା।